ସେକ୍ସ ପାଗଳ ମହେଶ ଭଟ୍ଟ। ବଲିଉଡରେ ଚର୍ଚ୍ଚାର ଶିରୋନାମା ପାଲଟିଥିବା ଏଭଳି ହେଡଲାଇନ୍ସ ୟୁଟ୍ୟୁବ୍ ଦର୍ଶକଙ୍କୁ ଚିନ୍ତାରେ ପକାଇଛି। ଘଟଣାର ସତ୍ୟତା ଜାଣିବାକୁ ଦର୍ଶକ ବିଭୋର। ଗୋଟିଏ ମାଗାଜିନ୍ କଭର ପେଜ୍ ପାଇଁ ଝିଅ ପୂଜା ସହ ଲିପକିସ୍ କରୁଥିବା ଫଟୋ ପୋଷ୍ଟ ଦେଇ ମହେଶ ବାପ ଝିଅ ସମ୍ପର୍କର ପବିତ୍ର ରିସ୍ତା କଳଙ୍କିତ କରିଛନ୍ତି। ଝିଅ ଆଲିଆଙ୍କୁ ତାଙ୍କ ବୟଫ୍ରେଣ୍ଡ ଦେଇଥିବା ଗିଫ୍ଟକୁ ମହେଶ ଆଲିଆଙ୍କୁ ତାଙ୍କ ସହ ସମୟ କାଟିବାକୁ ପ୍ରସ୍ତାବ ଦେଇ ବୟଫ୍ରେଣ୍ଡ ଅପେକ୍ଷା ଭଲ ଗିଫ୍ଟ ଦେଇପାରନ୍ତି ବୋଲି କହିଥିଲେ। ଗୋଟେ ପରେ ଗୋଟିଏ ହିଟ୍ ସିନେମା ଦେଇ ବଲିଉଡରେ ସୁନାମ ଅର୍ଜନ କରିଥିବା ଏହି ସେଲେବ୍ରିଟି ପ୍ରଡ୍ୟୁସର, ଡାଇରେକ୍ଟର, ସ୍କ୍ରିନ୍ ରାଇଟର ମହେଶଙ୍କ ବ୍ୟକ୍ତିଗତ ଜୀବନ ଖୁବ୍ ବିବାଦୀୟ। ତାଙ୍କ ବ୍ୟବହାରକୁ ନେଇ ଚାଲିଥିବା ଗସିପ୍ରୁ ଅବଶ୍ୟ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ମହେଶ ଭଟ୍ଟ ସୁଯୋଗ ମିଳିଲେ ନିଜର ଦୁଇ ଝିଅ ପୂଜା ଓ ଆଲିଆଙ୍କ ସହ ସେକ୍ସ ସମ୍ପର୍କ ରଖିବାକୁ ପଛାଇବେ ନାହିଁ। ମହେଶଙ୍କ ସିନେମାର କାହାଣୀ ଓ ବ୍ୟକ୍ତିଗତ ଜୀବନର ଘଟଣାଗୁଡ଼ିକ ମଧ୍ୟରେ ଅନେକ ସାମଞ୍ଜସ୍ୟ ରହିଛି। କଫି ୱିଥ୍ କରଣ ନାମକ ରିଏଲିଟି ଶୋରେ ଆଲିଆ ଭଟ୍ଟ କହିଥିଲେ କି ସେ ଏଥିରେ ଆଶ୍ଚର୍ଯ୍ୟ ହୁଅନ୍ତି ଯେତେବେଳେ କେହି କେହି ତାଙ୍କୁ ପୂଜା ଭଟ୍ଟ ଓ ମହେଶଙ୍କ ଝିଅ ବୋଲି କୁହନ୍ତି। ମହେଶ ଭଟ୍ଟ ତାଙ୍କ ପ୍ରଥମ ପତ୍ନୀ କିରଣ ଭଟ୍ଟଙ୍କୁ ଛାଡ଼ପତ୍ର ଦେବା ପରେ ଝିଅ ପୂଜାକୁ ନେଇ ଅନେକ ଅନ୍ତରଙ୍ଗ ଫଟୋ ପୋଷ୍ଟ ଦେବା ସହ କହିଥିଲେ, ପୂଜା ତାଙ୍କ ଝିଅ ହୋଇନଥିଲେ ସେ ପୂଜାକୁ ବିବାହ କରିଥାନ୍ତେ। 1948ରେ ମୁମ୍ବାଇର ଏକ ହିନ୍ଦୁ ବ୍ରାହ୍ମଣ ପରିବାରରେ ଜନ୍ମିତ ମହେଶ ଭଟ୍ଟ 20 ବର୍ଷ ବୟସରେ ଲେରେନ୍ ବ୍ରାଇଟଙ୍କୁ ବିବାହ କରିଥିଲେ, ଯିଏ କିରଣ ଭଟ୍ଟ ନାମରେ ପରିଚିତ। କିରଣ ଥିଲେ ପୂଜା ଓ ରାହୁଲ ଭଟ୍ଟଙ୍କ ମା। 1986 ମସିହାରେ ମହେଶ କିରଣଙ୍କୁ ଛାଡ଼ି ସୋନି ରାଜଦାନଙ୍କୁ ବିବାହ କଲେ। ମହେଶ ନିଜ ପରିବାରରେ ପତ୍ନୀଙ୍କ ସହ ବିବାଦ, ତାଙ୍କ ହୋମ୍ ପ୍ରଡକ୍ସନ୍ ସିନେମାରେ ଅଭିନୟ କରୁଥିବା ଅଭିନେତ୍ରୀଙ୍କ ସହ ଅନୈତିକ ଯୌନାଚାର ଓ ନିଜ ଦୁଇ ଝିଅଙ୍କ ସହ ରୋମାନ୍ସ କରିବା ନେଇ ସବୁବେଳେ ମିଡିଆ ଚର୍ଚ୍ଚାରେ ରହିଥାନ୍ତି। ମହେଶଙ୍କ ନିର୍ଦ୍ଦେଶିତ ଅଧିକାଂଶ ସିନେମା ପ୍ରେମଜନିତ ହିଂସା ଉପରେ ଆଧାରିତ। ଏଥିମଧ୍ୟରୁ ଅଧିକାଂଶ ସିନେମାର କାହାଣୀ ମହେଶଙ୍କ ବ୍ୟକ୍ତିଗତ ଜୀବନରେ ଘଟିଥିବା ଘଟଣାଗୁଡ଼ିକର ଉଦ୍ଧୃତାଂଶ। ଅଭିନେତ୍ରୀ ପରବୀନ ବବିଙ୍କଠାରୁ ଜିଆ ଖାନ ଓ ରିୟା ଚକ୍ରବର୍ତ୍ତୀଙ୍କ ସମେତ ମହେଶ ନିଜ ହୋମ୍ ପ୍ରଡକ୍ସନରେ ହିରୋଇନ୍ ହେବାକୁ ଆସୁଥିବା ଅନେକ ନବାଗତଙ୍କ ଚରିତ୍ର ନଷ୍ଟ କରି ସେମାନଙ୍କୁ ବର୍ବାଦ କରିଛନ୍ତି। ଶେଷରେ ନିଜ ଦୁଇ ଝିଅ ପୂଜା ଏବଂ ଆଲିଆଙ୍କ ସହ ତାଙ୍କର ଅନୈତିକ ଫଟୋ ଦର୍ଶକଙ୍କୁ ଏହି ବାର୍ତ୍ତା ଦେଇଛି କି ମହେଶ ଭଟ୍ଟ ନିଜ କ୍ଷୁଧା ମେଣ୍ଟାଇବାକୁ କିଛି ବି କରିପାରନ୍ତି। Bureau report, metro TV.